ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ 2-3 ଦିନ ହେବ ବ୍ଲଗ୍ ତ ଆଣୁନଥିଲି, ମୋ ଦେହ ଟିକେ ଭଲ ନଥିଲା। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଭାବିଲି ଚାଲନ୍ତୁ ମୋର ଆଜି ଟ୍ୟୁଜଡେରେ ରୁଟିନ୍ଟା ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ମୋ ସାଙ୍ଗରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ।
ଆଉ ଟମାଟୋ ବାଇଗଣ ଟିକେ ଭର୍ତ୍ତା କରିବି, ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି। ଧନ ଧନ ଏ ଧନ ଧନ ଧନ। बेटा, क्या कर रही हो? क्या कर रही हो? क्या नहीं? इधर आओ। इधर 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 आओ। अरे इधर।
ଚାଲନ୍ତୁ, ମୁଁ ଆଜି ଭେଣ୍ଡି କେମିତି ଭାଜେ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ତେଲ ପକାଇଦେଲି, ତାପରେ ସେଥିରେ କିଛି ଜିରା ମୁଁ ପକାଇଦେଲି। ଜିରା ହେଇସାରିଲା ପରେ ଚାଲନ୍ତୁ, ମୁଁ ଆଜି ଭେଣ୍ଡି କେମିତି ଭାଜେ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ତେଲ ପକାଇଦେଲି, ତାପରେ ସେଥିରେ କିଛି ଜିରା ମୁଁ ପକାଇଦେଲି। ଜିରା ହେଇସାରିଲା ପରେ
ଦେଖନ୍ତୁ, ବାଇଗଣ ରଖିଦେଇଛି ପୋଡ଼ିବା ପାଇଁ, ବାଇଗଣ ଭର୍ତ୍ତା ବନେଇବା ପାଇଁ ବାଇଗଣ ପୋଡ଼ା ରଖି ଛୋଡ଼ି ଦେଇଛି।
ସେଥିରେ ମୁଁ କିଛି ପିଆଜ ପକାଇଲି। ପିଆଜକୁ ବେଶୀ ରେଡ଼୍ କରିବାନି, ଏଇଭଳିଆ ଥିବ ଦେଖନ୍ତୁ। ତାପରେ ଯେଉଁ ଭେଣ୍ଡିକୁ ମୁଁ ଧୋଇକି ରଖିଥିଲି,
ଏପଟେ ଦେଖନ୍ତୁ, ବାଇଗଣ ରଖିଦେଇଛି ପୋଡ଼ିବା ପାଇଁ, ବାଇଗଣ ଭର୍ତ୍ତା ବନେଇବା ପାଇଁ ବାଇଗଣ ପୋଡ଼ା ରଖି ଛୋଡ଼ି ଦେଇଛି।
ସେଥିରେ କିଛି ଲୁଣ,
ପିଆଜକୁ ବେଶୀ ରେଡ଼୍ କରିବାନି, ଏଇଭଳିଆ ଥିବ ଦେଖନ୍ତୁ। ତାପରେ ଯେଉଁ ଭେଣ୍ଡିକୁ ମୁଁ ଧୋଇକି ରଖିଥିଲି, କିଛି ହଳଦୀ ପକାଇଦେବା।
ସେଥିରେ କିଛି ଲୁଣ,
ତାପରେ ମୁଁ ଲିଡ୍ କଭର୍ କରିଦେଲି। ତାପରେ ଚାଲନ୍ତୁ, ସେପଟେ ମୁଁ ଅଟା ଚକଟିକି ରଖିଦେବି। ସେପଟେ ଦେଖନ୍ତୁ, ଅଟା ମୁଁ ଚକଟି ଦେଉଛି। କିଛି ହଳଦୀ ପକାଇଦେବା। ତାପରେ ମୁଁ ଲିଡ୍ କଭର୍ କରିଦେଲି। ତାପରେ ସେପଟେ ମୁଁ ଅଟା ଚକଟିକି ରଖିଦେବି।
ଅଟା ଚକଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏପଟେ ଦେଖନ୍ତୁ, ଅଟା ମୁଁ ଚକଟି ଦେଉଛି।
ଦେଖନ୍ତୁ, ଭେଣ୍ଡି ଏଇଭଳିଆ ହେଇଗଲା ପରେ ମୁଁ ସେଥିରେ କିଛି
କାଟିକି ରଖିଛି, ସେଥିରେ ଟମାଟୋ କିଛି ପକାଇଦେବି। ତାପରେ ୟାକୁ ଟମାଟୋକୁ ଭଲସେ ମେଲ୍ଟ ହେଇଯିବା ପର୍ଯ୍ୟନ୍ତ ମୋଟା ଚକଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏପଟେ ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ 3ଟା ବାଇଗଣ ରଖିଛି, ଦେଖାଉଛି ଆପଣମାନଙ୍କୁ। 3ଟା ବାଇଗଣ ପୋଡ଼ି ଦେଇଛି। ତାପରେ ଏଠି ମୁଁ କରିବା ପାଇଁ ପିଆଜ, ଗୋଟେ ବଡ଼ ପିଆଜ ନେଇଛି କାଟିକି, ସେଥିରେ କିଛି କଞ୍ଚା ଲଙ୍କା, କିଛି ରସୁଣ କାଟିକି ନେଇଛି ଆଉ ଟମାଟୋ, ବାସ୍ ଏତିକି ନେଇଛି ମୁଁ ବାଇଗଣ ଭର୍ତ୍ତା କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ବାଇଗଣଟା ଛଡ଼େଇ ଦେଲି। ଛଡ଼େଇ ଦେଇ ସାରିଲା ପରେ ବାଇଗଣ ଭର୍ତ୍ତା କେମିତି କରୁଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ସେଥିରେ ଟିକେ ଜିରା ପକେଇଲି। ଜିରା ଆଉ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ। କଞ୍ଚା ଲଙ୍କା ରସୁଣ ହେଇସାରିଲା ପରେ ସେଥିରେ ପକାଇବା ପିଆଜ। ମୁଁ ଟିକେ ପିଆଜ ଅଧିକ ଦିଏ, କାହିଁକି ନା ପିଆଜ ଟିକେ ଅଧିକ ଦେଲେ ଟେଷ୍ଟଟା ବି ଟିକେ ଅଧିକ ଲାଗେ। ଆପଣମାନେ କେମିତି କରୁଛନ୍ତି ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ଦେହ ଟିକେ ମାନେ ଖରାପ ହେଲା ପାଖରୁ ଆମେ ଟିକେ ତେଲ ଟିକେ କମ୍ ଖାଉଛୁ, କାହିଁକିନା ହେଉଛି ଡକ୍ଟର ପ୍ରାୟ ମନା କରୁଛନ୍ତି ତେଲ ଟିକେ ଅଧିକ ଖାଇବା ପାଇଁ, ଆଉ ପ୍ରାୟ ଟିକେ ସିଝା। ଆଉ ଏବେ ତ ହେଉଛି ଭାତ ବି ଖାଉନୁ ଆମେ, ଭାତ ବି ଖାଉନୁ ଆମେ ନା, କାହିଁକିନା ଜ୍ୱର ପ୍ରତ୍ୟେକ ଦିନ ଯାହା ବି ହେଲେ ନା ଥରେ ନା ଥରେ ଟିକେ ଜ୍ୱର ମୋତେ ଆସୁଛି। ଆଉ ସେଇଥିପାଇଁ ଆମେ ଏବେ ଭାତ ବି ହେଉଛି ଖାଉନୁ, ଡେଲି ରୁଟି ଖାଉଛୁ। ଦେଖନ୍ତୁ, ଏଠି ପିଆଜଟା ଭାଜି ହେଇଗଲାଣି। ତାପରେ ଏବେ ଆମେ ଟମାଟୋ ସେଥିରେ ପକାଇଦେବା। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିଛି, କାହିଁକି ସୋରିଷ ତେଲଟା ହେଉଛି ଟିକେ ବାଇଗଣ ଭର୍ତ୍ତାରେ ୟୁଜ୍ କଲେ ଟେଷ୍ଟଟା ଟିକେ ଅଧିକ ଲାଗେ। ଏବେ ମୁଁ ତାକୁ ଲିଡ୍ କଭର୍ କରିକି ଟିକେ ଟମାଟୋଟା ନରମ ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଦେଖିବା ଟମାଟୋଟା ନରମ ହେଇଗଲାଣି କି। ଆଉ ଟିକେ ଟମାଟୋଟା ହେବ, ଆଉ ଟିକେ ବନ୍ଦ କରିଦେବା। ଚାଲନ୍ତୁ ଚେକ୍ କରିବା ଟମାଟୋଟା ହେଇଗଲାଣି କି। ଏବେ ଟମାଟୋ ଆମର ହେଇଗଲାଣି ଭଲସେ। ଏବେ ଆମେ ଯେଉଁ ବାଇଗଣଟାକୁ ଚକଟିକି ରଖିଥିଲି ତାକୁ ପକେଇଦେବା।
ଏବେ ରେଡ଼ି ହେଇଗଲାଣି। ୟାକୁ ଏବେ ଆମେ ତଳକୁ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ।